ମେଡିକାଲକୁ ଟାର୍ଗେଟ କରୁଛି ଇସ୍ରାଏଲ। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ କମଲ ଅଦୱାନ ହସ୍ପିଟାଲରେ ସର୍ଚିଂ ସମୟରେ ଇସ୍ରାଏଲ ଦ୍ୱାରା ଗିରଫ ହୋଇଥିବା କିଛି ବନ୍ଦୀ ମୁକ୍ତ ହୋଇଛନ୍ତି ଏବଂ ଶତାଧିକ ବନ୍ଦୀଙ୍କ ମଧ୍ୟରୁ କିଛିଙ୍କୁ ମୁକ୍ତ କରିଛି ଇସ୍ରାଏଲ ସେନା। ମେଡିକାଲକୁ ଟାର୍ଗେଟ କରୁଛି ଏବଂ ବନ୍ଦୀମାନେ କହିଛନ୍ତି ସେମାନଙ୍କୁ ମାଡ଼ ମରାଯାଇଥିଲା, ଘଣ୍ଟା ଘଣ୍ଟା ଧରି ଥଣ୍ଡାରେ ରଖାଯାଇଥିଲା। ଆକ୍ରମଣ ଯୋଗୁଁ ସୃଷ୍ଟି ହୋଇଥିବା ନିଆଁ କମଲ ଅଦୱାନର ଅଧିକାଂଶ ୱାର୍ଡରେ ଯଥେଷ୍ଟ କ୍ଷୟକ୍ଷତି କରିଛି। ସାଧାରଣ ଲୋକ ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି। WHO କହିଛି ଯେ ଇସ୍ରାଏଲ ଗାଜାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଯୋଜନାବଦ୍ଧ ଭାବରେ ଧ୍ୱଂସ କରୁଛି, ସୀମା ଟପୁଛି ଇସ୍ରାଏଲ ଏବଂ ଯାହା ହଜାର ହଜାର ପାଲେଷ୍ଟାଇନଙ୍କ ପାଇଁ ଏକ ମୃତ୍ୟୁଦଣ୍ଡ। ଏବଂ ଗାଜାରେ ଶୀତରେ ଶିଶୁଙ୍କର ମୃତ୍ୟୁ ଜାରି ରହିଥିବାରୁ ତୁରନ୍ତ ମାନବିକ ସହାୟତା ଯୋଗାଇ ଦେବାକୁ ମଧ୍ୟ ଦାବି କରାଯାଇଛି। ଜାତିସଂଘର ପାଲେଷ୍ଟାଇନ ଶରଣାର୍ଥୀ ଏଜେନ୍ସି ଏ ଆହ୍ୱାନ ଦେଇଛି। ଏହାସହ ଇସ୍ରାଏଲ ସୈନିକମାନେ କମଲ ଅଦୱାନ ଡାକ୍ତରଖାନାର ନିର୍ଦ୍ଦେଶକ ହୁସେନ ଅବୁଙ୍କୁ ଅଟକ ରଖିଛନ୍ତି। ଅସୁସ୍ଥ ଏବଂ ଆହତଙ୍କ ପାଇଁ ମେଡିକାଲରେ କୌଣସି ଚିକିତ୍ସା ବ୍ୟବସ୍ଥା ନାହିଁ। ମେଡିକାଲରେ ଅତି ଭୟଙ୍କର ସ୍ଥିତି ରହିଛି, କାରଣ ଇସ୍ରାଏଲ ଉତ୍ତରରେ ଥିବା ଅନ୍ୟ ସମସ୍ତ ଡାକ୍ତରଖାନାକୁ ନଷ୍ଟ କରିଦେଇଛି ଏବଂ ଏ ଡାକ୍ତରଖାନାରେ ମଧ୍ୟ କୌଣସି ଚିକିତ୍ସା ସୁବିଧା ନାହିଁ। ସେଠାରେ ମଧ୍ୟ ଇସ୍ରାଏଲ ଆକ୍ରମଣକାରୀ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ସମୟ ସରିଛି।